ହ୍ୟାଲୋ ଫ୍ରେଣ୍ଡସ୍, ନିଜ ପ୍ରେମିକାଙ୍କ ଅଭିଯୋଗ ପରେ ଗିରଫ ହୋଇଥିଲେ ସାଇ। ଆଉ ଗିରଫ ହେଲା ପରେ ନିଜ ପ୍ରେମିକାଙ୍କ ବିଷୟରେ କ'ଣ କହିଛନ୍ତି ସାଇ, ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଅଲିଉଡର ଜବରଦସ୍ତ ଆକ୍ଟର ସାଇଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସାଇଙ୍କ ପ୍ରକୃତ ନାଁ ହେଉଛି ଏମ୍ ସୁମନ କୁମାର। ତ ଗତ ଦିନମାନଙ୍କରେ ସୁମନ କୁମାର କୁଆଁରୀ ବୋହୂ ସିରିଏଲରେ ସୁନ୍ଦର ଅଭିନୟ କରୁଥିଲେ, ଯାହାଦ୍ୱାରା ଓଡ଼ିଶାର ଲୋକମାନେ ତାଙ୍କୁ ବହୁତ ଅଧିକ ଭଲ ପାଇବା ଦେଉଥିଲେ। ଆଉ ଏହାପରେ ସେ ବର୍ତ୍ତମାନ ସମୟରେ ଗୋଟେ ନୂଆ ଓଡ଼ିଆ ସିରିଏଲରେ ଅଭିନୟ କରୁଛନ୍ତି, ଯାହାର ନାଁ ରହିଛି ସର୍ବଜିତା ଅନୁ। ତ ଏହି ସିରିଏଲରେ ସେ ମଧ୍ୟ ସାଇଙ୍କ କ୍ୟାରେକ୍ଟରରେ ଅଭିନୟ କରୁଛନ୍ତି। ତ ଦୀର୍ଘ 2 ବର୍ଷ ଧରି ସେ ସାରାଙ୍କ ସହିତ ସମ୍ପର୍କରେ ରହିଥିଲେ ଆଉ ଲିଭିଂ ରିଲେସନସିପରେ ରହିଥିଲେ। ଗୋଟିଏ ରୁମରେ ଏକାଠି ରହୁଥିବାର ନଜର ଆସିଥିଲେ ସାରା ଓ ସାଇ। ତ 2 ବର୍ଷ ହେବ ଦୁହେଁ ପରସ୍ପରଙ୍କୁ ଭଲ ପାଉଥିଲେ ଆଉ ଆଗାମୀ କିଛି ଦିନ ମଧ୍ୟରେ ଦୁହିଁଙ୍କର ବାହାଘର ମଧ୍ୟ ହୋଇଥାନ୍ତା। କିନ୍ତୁ ଦୁର୍ଭାଗ୍ୟବଶତଃ ସେମାନଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଆଉ ଏହାପରେ ତାଙ୍କର ବ୍ରେକଅପ୍ ହୋଇଯାଇଥିଲା। ତ ବ୍ରେକଅପ୍ ହେଲା ପରେ ସାରା ସାଇଙ୍କ ବିରୁଦ୍ଧରେ ପୋଲିସଙ୍କ ପାଖରେ ଅଭିଯୋଗ କରିଥିଲେ ଆଉ ଏହାପରେ ପୋଲିସ ବର୍ତ୍ତମାନ ସମୟରେ ସାଇଙ୍କୁ ଗିରଫ କରିଛନ୍ତି। ତ ଗିରଫ ହେବା ପରେ ସାଇ ବହୁତ ସାରା କଥା କହିଛନ୍ତି ନିଜ ପ୍ରେମିକାଙ୍କ ବିଷୟରେ। ଆଉ ଏହା ଛଡ଼ା ସାରା ମଧ୍ୟ ତାଙ୍କ ପ୍ରେମିକ ସାଇଙ୍କ ବିଷୟରେ ବହୁତ ସାରା କଥା କହିଛନ୍ତି, ଯେମିତିକି ସାଇ ତାଙ୍କଠାରୁ ବହୁତ ସାରା ଟଙ୍କା ନେଇଛନ୍ତି ଆଉ ଏହା ଛଡ଼ା ତାଙ୍କ ସହିତ ସେ 2 ବର୍ଷ ଶାରୀରିକ ସମ୍ପର୍କ ମଧ୍ୟ ରଖିଛନ୍ତି। ଆଉ ଅନ୍ୟ ପକ୍ଷରେ ସାଇ ମଧ୍ୟ ନିଜ ଗାର୍ଲଫ୍ରେଣ୍ଡ ସାରାଙ୍କ ବିରୁଦ୍ଧରେ ବହୁତ ସାରା ଅଭିଯୋଗ ଗୁଡ଼ିକ ଲଗାଇଛନ୍ତି। ତାହେଲେ ସାରାଙ୍କର ଅଭିଯୋଗ ଯଦି ସବୁ ଠିକ ଭାବରେ ପ୍ରମାଣିତ ହୋଇଯିବ, ତାହେଲେ ସବୁଦିନ ପାଇଁ ଆଜୀବନ କାରାଦଣ୍ଡ ହୋଇଯିବ ସାଇଙ୍କୁ।